ଜିନେସ୍ ଦାସ୍ ଙ୍କ ବନ୍ଧୁ ମିଳନ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଯେଉଁମାନେ ଦଳ ପାଇଁ ଦୀର୍ଘ ବର୍ଷ ଧରି ରାଜନୀତିରେ ନିଜର ବହୁମୂଲ୍ୟ ସମୟ ଦେଉଛନ୍ତି, ଦଳରେ ସେମାନଙ୍କୁ ଉପଯୁକ୍ତ ସ୍ଥାନ ମିଳୁନାହିଁ ବୋଲି ଆସୋନ୍ତୋଷ ପ୍ରକାଶ କରିଛନ୍ତି ନିକଟରେ ଇସ୍ତଫା ଦେଇଥିବା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଜିନେଶ ଦାସ। ସ୍ଥାନୀୟ ୟୁନିଅନ କ୍ଲବଠାରେ ଆୟୋଜିତ ଏକ ବନ୍ଧୁ ମିଳନରେ ଅନେକ ଯୁବ ଛାତ୍ର କଂଗ୍ରେସର ଯୁବକମାନଙ୍କୁ ଏକତ୍ରିତ କରିବା ସହ ଏହି ବନ୍ଧୁ ମିଳନର ଲକ୍ଷ୍ୟ ଯେଉଁମାନେ ପଦପଦବୀରେ ରହି ଅନ୍ୟମାନଙ୍କୁ ଅଣଦେଖା କରୁଛନ୍ତି, ଆଗାମୀ ଦିନରେ କିଭଳି ସେହି ଯୁବଶକ୍ତି ଦୃଢ଼ ମନୋବଳ ନେଇ କାର୍ଯ୍ୟ କରିବେ ସେଥିପ୍ରତି ଦୃଷ୍ଟି ଦେବା। ଏହି ବନ୍ଧୁ ମିଳନରେ ଦୀପକ କୁମାର ଗୁରୁ, ଚର୍ଚ୍ଚିତ ମହାନ୍ତି, ଅଭିଳାଷ ବେହେରାଙ୍କ ସମେତ ଅନେକ ଛାତ୍ରନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଶୁଣନ୍ତୁ, ବନ୍ଧୁ ମିଳନ ରଖାଯାଇଛି ଏଥିପାଇଁ ସ୍ପଷ୍ଟ ଭାବରେ ଆମେ ବିଗତ ଦିନରେ ପ୍ରେସ୍ କନଫରେନ୍ସ କରିଥିଲୁ। ପ୍ରେସ୍ କନଫରେନ୍ସରେ ଆମେ ସ୍ପଷ୍ଟ କରିଥିଲୁ ଯେ ଆମେ କୌଣସି ମତ ଆଗାମୀ ଦିନରେ ଓଡ଼ିଶାରେ ରାଜନୈତିକ ସାମ୍ପ୍ରତିକ ପରିସ୍ଥିତି ଯାହା ଅଛି, ସେଥିରେ ରାଜନୈତିକ ବ୍ୟକ୍ତିବିଶେଷ, ବିଶେଷ କରି ଛାତ୍ର ଯୁବକ ଯେଉଁମାନେ ଜୀବନର ବହୁମୂଲ୍ୟ ସମୟ ରାଜନୀତିରେ ଦେଉଛନ୍ତି, ତାଙ୍କ ପାଇଁ କୌଣସି ଦଳରେ ଉପଯୁକ୍ତ ସ୍ଥାନ ମିଳୁନାହିଁ, ଅଣଦେଖା ହେଉଛି। ତାଙ୍କୁ ଉପଯୁକ୍ତ ସ୍ଥାନ ପାଇଁ ଆମେ ଗୋଟେ ଛୋଟ ପ୍ରଚେଷ୍ଟା କରୁଥିଲୁ। ଆଉ ଆଜି ମଧ୍ୟ ଏ ପ୍ରଚେଷ୍ଟା ସେଇଥିପାଇଁ ଆଉ ଗୋଟେ ଅନ୍ୟତମ ଉଦ୍ୟମ ଯେ ଛାତ୍ର ଯୁବକଙ୍କର ଆବଶ୍ୟକତା ଅଛି, ସବୁ ରାଜନୈତିକ ଦଳ ହୃଦବୋଧ କରନ୍ତୁ। ଯଦି ହୃଦବୋଧ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଗୋଟେ ଓଡ଼ିଶାରେ ଯେଉଁ କଥା ଆମେ କହିଥିଲୁ ଓଡ଼ିଶା ଫର୍ ଓଡ଼ିଆସ୍, ଓଡ଼ିଶାରେ ଓଡ଼ିଆ ଅଧିବାସୀଙ୍କର ଅଧିକାର ପାଇଁ, କଟକରେ କଟକିଆଙ୍କ ଅଧିକାର ପାଇଁ, ସମ୍ବଲପୁରରେ ସମ୍ବଲପୁରର ଅଧିକାର ପାଇଁ, ବ୍ରହ୍ମପୁରରେ ବ୍ରହ୍ମପୁରର ଅଧିକାର ପାଇଁ, ମୟୂରଭଞ୍ଜରେ ମୟୂରଭଞ୍ଜର ଅଧିକାର ପାଇଁ ଲଢ଼େଇ ହେବ। 30ଟା ଜିଲ୍ଲାରେ 30ଟା ଯୁବକ ଛାତ୍ରଙ୍କର ସ୍ୱାଭିମାନ ଆଉ ଅଧିକାର କେବେ ପାଇବେ ସେମାନେ, ସ୍ଥାନୀୟ ଅଧିବାସୀ କେବେ ପାଇବେ, ତା ପାଇଁ ଅଗ୍ରାଧିକାର ତାଙ୍କୁ ମିଳିବ। ସେଥିପାଇଁ ଇଏ ଆରମ୍ଭ ହେଲା ଗୋଟେ ଛୋଟ ପ୍ରଚେଷ୍ଟା। କଟକ ମାଟି ଯିଏକି ସବୁବେଳେ ଇତିହାସ ସାକ୍ଷୀ ଅଛି, ଯେଉଁ ପରିବର୍ତ୍ତନ ହେଇଛି କଟକ ମାଟିରୁ ହେଇଛି, ବିପ୍ଳବ ହେଇଛି କଟକ ମାଟିରୁ ହେଇଛି। ଆଜି ଗୋଟେ ଏହାର ଶୁଭ ପଡ଼ିଲା। ଆମେ ଆଗାମୀ ଦିନରେ ସମସ୍ତ ରାଜନୈତିକ ଦଳକୁ ମଧ୍ୟ ସଚେତନ କରୁଛୁ ଯେ ସେମାନେ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରନ୍ତୁ, ନହେଲେ ଆଗାମୀ ଦିନରେ ନୂତନ ରାଜନୈତିକ ଗୋଟେ ସମୀକରଣ ଆମେ କହୁଥିଲୁ, ଖୁବ୍ ଶୀଘ୍ର ଛାତ୍ର ଯୁବକକୁ ନେଇକି ନୂତନ ଭାବେ ଗୋଟେ ବଳିଷ୍ଠ ଗୋଟେ ନୂତନ ପରିବର୍ତ୍ତନ ବିରାଟ ସଂଗଠନ ଗଠିବ। ଅସନ୍ତୋଷ ତ ଯିଏ କରିଛନ୍ତି ତାଙ୍କ ଅସନ୍ତୋଷ ଦେଖିବେ ଲୋକ, ଜନସାଧାରଣ ତାର ଉଚିତ ଜବାବ ଦେବେ, ଆମେ ତାପରେ କହିବୁ ନାହିଁ। କିନ୍ତୁ ଆମେ ଏତିକି କହୁଛୁ, ମୁଁ ଧନ୍ୟବାଦ ଦେବି କଟକ ସହରର ବାସୀକୁ, ମୋ ପାଖରେ ଥିବା ମୋର ଛାତ୍ର ଯୁବକ ସମସ୍ତ ବନ୍ଧୁଗଣ, ମୁରବୀଗଣ, ମୁରବୀ, ସିନିୟର, ମହିଳା, ମା ଭଉଣୀ ସମସ୍ତଙ୍କର ଅକୁଣ ଚିତ୍ତରେ ଭଲ ପାଇବା ପାଇଁ, ଆଉ ସେ ଭଲ ପାଇବା ପାଇଁ ନିଶ୍ଚୟ ଆମେ ଚିରଋଣୀ ରହିବୁ। ଆଉ ଆଗାମୀ ଦିନରେ କଟକ ସହରର କିଭଳି ଭାବରେ ଛାତ୍ର ଯୁବକକୁ ଅଗ୍ରାଧିକାର ମିଳିବ ସବୁ କ୍ଷେତ୍ରରେ, ଚାକିରିରେ, ବ୍ୟବସାୟରେ, ସବୁ କ୍ଷେତ୍ରରେ, ପ୍ରତି ସାହିରେ, ପ୍ରତି ୱାର୍ଡ଼ରେ, ପ୍ରତି ଗଳିରେ ସବୁ, ସେଥିପାଇଁ ଆମେ ନିରନ୍ତର ଚେଷ୍ଟା କରିବୁ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।